ଆଜ୍ଞା, ମୁଁ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଛି ଆମର ଖଡ଼ିପଦା ପଞ୍ଚାୟତ ଦକ୍ଷିଣ କୁରିଆ ଗ୍ରାମରେ ମୁଁ ପହଞ୍ଚିଛି। ଆଉ ସେଠିକାର ଯେଉଁ ଗ୍ରାମବାସୀଙ୍କର ଯେଉଁ ପରିସ୍ଥିତି ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖିବାକୁ ଯାଉଛି। ଆଉ ଆପଣ ଥରେ ଦେଖନ୍ତୁ, ଆଉ ମୁଁ ତାଙ୍କ କଥା, ତାଙ୍କ ମନ୍ତବ୍ୟ ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ପାଇଁ। ଆଉ ତାଙ୍କୁ କ'ଣ ଏ 25 ବର୍ଷ ଶାସନ କାଳରେ କ'ଣ ବିକାଶ ହେଇଛି ତାଙ୍କର, ଆଉ କ'ଣ ବିକାଶ ହେଇନି, ଏଠି ଯେଉଁ ମିଛ ପ୍ରଲୋଭନ ଆଉ ମିଛ ପ୍ରଚାର କରୁଥିଲେ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ଆଉ ସିଏ ମୋ ପାଖରେ ଅଛନ୍ତି ସେ ଭାଇ, ମୁଁ ତାଙ୍କୁ ବର୍ତ୍ତମାନ ପଚାରିବି।
କେଦାର ଭୂୟାଁ।
ଘର?
ଦକ୍ଷିଣ ପୂର୍ବ ଖଡ଼ିପଦା ପଞ୍ଚାୟତ।
ଆପଣ ଏଥର କ'ଣ ଚାହୁଁଛନ୍ତି ଆଜ୍ଞା? ପରିବର୍ତ୍ତନ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ଆଉ ତ କିଛି ତ ପାଇନି। ଆଉ ରେସନ କାର୍ଡ଼ ଆମର 2 ଜଣଙ୍କର ପାଉଛୁ, 2 ଜଣଙ୍କର ପାଉନୁ। ଆଉ ପାଇଖାନା ଫାଇଖାନା ସବୁ ପାଇଥିନି, ଆଉ ଘର ଫର କାହିଁ କିଛି ଦେଲେ ନାହିଁ। ବିଜେଡ଼ି ସରକାର ଭିତରେ ମୁଁ ଥିଲି 25 ବର୍ଷ। 25 ବର୍ଷ ଥିଲା ଭିତରେ କିଛି ପାଇପାରିନି। ଏବେ ବିଜେପିରେ ମୁଁ ଅଛି।
ଆଜ୍ଞା, ଆପଣ ବିଜେପିରେ କେତେ ଦିନ ହେଲା ମିଶିଛନ୍ତି?
ଏଇ ଯୋଉ ସୂର୍ଯ୍ୟବଂଶୀ ଯୋଉ ଛିଡ଼ା ହେଲେ, ସେଇ ଟାଇମରେ ମିଶିଛି।
ଆଜ୍ଞା, ଆପଣ କାହାକୁ ଅବଜେକ୍ସନ କରିଥିଲେ, ଜଣେଇଥିଲେ କି?
ହଁ, ଜଣେଇଥିଲି।
କାହାକୁ ଜଣେଇଥିଲେ?
ଜଣେଇଥିଲି, ଆମ ପଞ୍ଚାୟତରେ ଜଣେଇଥିଲି, ସବୁ ଦିଆ ହଉଥିଲା, ସବୁ ତାଙ୍କୁ ସବୁ ଜଣେଇଛି। ତାପରେ ଆମର ଯୋଉ ନମିନି ଯିଏ, ତାଙ୍କୁ ମୁଁ ଜଣେଇଛି। ଆଉ ଆମର ଯୋଉ MLA ହଉଛି ସୁରେଶ ବଂଶୀ, ତାକୁ ବି ଜଣେଇଛି। ଜଣେଇଲା ଭିତରେ କହିଲେ ତମ କଥା, ସେଇ କଥା ମୁଁ କହିଛି, ସୁରେଶ ଭାଇ କହିଥିଲି, ଏବେ ବି ମୁଁ କହୁଛି। ଆଉ ଗୋଟେ ଘର ଦ୍ୱାର କିଛି ପାଇପାରିନାହିଁ, ତଥାପି ମୁଁ ପାଇକି ନା ପାଇନାହିଁ ବୋଲି ମନ ଦୁଃଖ ନାହିଁ। ଏବେ ବି ଅଛି, ଏବେ ବି ରହିବି।
ମୋ ତିନି ତିନିଟା ଝିଅ ଦେଖିଲ, ରେସନ କାର୍ଡ଼ରେ ନାଁ ନାହିଁ, ଚାଉଳ ବି ପାଇପାରୁନୁ ମା ଝିଅ। ତା ପଛକୁ 25 ବର୍ଷ ହେଲା ବୁଟୁ ନନ୍ଦ ସାଙ୍ଗରେ ଥିଲେ ମୋ ସ୍ୱାମୀ, କିଛି ବି ଦେଲେନି ଆମକୁ। ଏ ବର୍ଷ ସୂର୍ଯ୍ୟ ସାରଙ୍କ ସହିତ ରହିଛୁ ବିଜେଡିର।
ବିଜେଡିର ସରପଞ୍ଚ ଥିଲେ, ତାଙ୍କୁ ଆପଣ ଜଣେଇଥିଲେ?
ହଁ, ଜଣା ହେଇଛି ତାଙ୍କୁ ବି 10 ଥର ଯାଇକି। ମୋ ସ୍ୱାମୀ ବି ତାଙ୍କ ସାଙ୍ଗରେ ବି ବୁଲିଛନ୍ତି, ବହୁତ ଖୁବ ସାହାଯ୍ୟ କରିଛନ୍ତି, କିଛି ବି ମୋତେ ଦେଇନାହାନ୍ତି।
ଆପଣ ଏଥର କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ପର୍ଯ୍ୟନ୍ତ ଚାହୁଁଛି କ'ଣ ନା ସୂର୍ଯ୍ୟ ଯେମିତି ଆମକୁ ଦିଅନ୍ତୁ ସୁରେଶ ସାର୍।
ଆଜ୍ଞା, ଓଡ଼ିଶାରେ ତମେ ଏଥର ପରିବର୍ତ୍ତନ କ'ଣ ଚାହୁଁଛ? ଶଙ୍ଖକୁ ଭୋଟ ଦେବାକୁ ଚାହୁଁଛ ନା ଫୁଲକୁ ଭୋଟ ଦେବାକୁ ଚାହୁଁଛ?
ଆମେ କିନ୍ତୁ ଫୁଲକୁ ଚାହୁଁଛୁ ଭୋଟ ଦେବା ପାଇଁ।
କାହିଁକି ଚାହୁଁଛ ଫୁଲକୁ?
ଆଗକୁ କିଛି ଯଦି ପରିବର୍ତ୍ତନ ଯଦି ଚାହାନ୍ତି ଆମ ପାଇଁ, ସିଏ ଗରିବ ଗରିବ ଲୋକଙ୍କୁ।
ଆଜ୍ଞା, ଘର ପାଇଛନ୍ତି?
ନା।
ଘର ଦେଇନାହାନ୍ତି?
ନା।
ଆପଣଙ୍କର ଏଠି ସେ ବିଜେଡି ସରପଞ୍ଚ ଥିଲାବେଳେ ଘର ପାଇନାହାନ୍ତି?
ନା।
କାହିଁକି ଆପଣ କହିନାହାନ୍ତି ଯାଇକି?
କହିଛନ୍ତି, ମୋ ସ୍ୱାମୀ କହିଛି ଆଉ ମୁଁ ବି କହିଛୁ।
ଘର କଥା କହିଦେଲେ?
ହଁ, ଘର କଥା ରେସନ କାର୍ଡ ନାଁ ନାହିଁ ବୋଲି, ମୋର ମା ଛୁଆଙ୍କର ଚାଉଳ ପାଉନି ବୋଲି କୁହା ହେଇଛି।
କଣ କହିଲେ? ଆଜ୍ଞା, ଆପଣଙ୍କୁ ଦେଲେନି?
ନା।
ଖାଲି ବୁଝିବା ବୁଝିବା ଖାଲି କହିଛନ୍ତି।
ଖାଲି କହିଛନ୍ତି, ବୁଝିଛନ୍ତି। ଫର୍ମ ବି ପକେଇଛନ୍ତି ମୋ ସ୍ୱାମୀ।
କେତେ ଥର ଫର୍ମ ଦେଇଛନ୍ତି?
ପକେଇଛନ୍ତି, 2-4 ଥର ପକେଇଛନ୍ତି।
କିଛି କହିଲେନି?
ହଁ, ଆସିବେ ବୋଲି କହିଛନ୍ତି, କିଛି ଦେଇନାହାନ୍ତି।
ଆଜ୍ଞା।
ରେସନ କାର୍ଡ଼ ନାହିଁ, ଆଉ ମୁଁ ଚାଉଳ କିଣିକି ପିଲାମାନଙ୍କୁ ଖାଇବାକୁ ଦେଉଛି। ଆଉ ଏତିକି ଯଦି ମୋର କରିଦେବେ, ମୁଁ ଜାଣିବି ଯେ ଠିକ୍ ଆମ ପାଇଁ ଲୋକ ଅଛନ୍ତି। ମୁଁ ଯଦି ଏତିକି ନ ପାଇପାରିବି, ମୁଁ ଖାଇବା ପିଇବା ପାଉନାହିଁ ସୁଦ୍ଧା। ବେଳେ ଖାଉଛି, ଅଧବେଳେ ମୁଁ ଉପାସ ରହୁଛି। ଏବାଗିଆ ଲୋକଙ୍କୁ ଯଦି ନ ଦେବ, ଦବା ଲୋକଙ୍କୁ ଦବ ନା। ଘର ଯାହାର ଅଛି, ଯିଏ ଯାହା ଖାଇବାକୁ ପାଉଛନ୍ତି ତାଙ୍କୁ ହିଁ ମିଳୁଛି। ମୁଁ ଯିଏ ଖାଇବାକୁ ନ ପାଉଛି ସେ ପାଇବ ନାହିଁ।
ତମେ ଏଥର ଭୋଟ କାହାକୁ ଦେଇଥିଲ କୁହନ୍ତୁ?
ମୁଁ ଭୋଟ ସବୁ ବର୍ଷ
ଆମେ ବିଜେଡି କି ଦେଇଥିଲୁ।
ବିଜେଡି କି ଦେଇଥିଲୁ। ମୋର ଶଙ୍ଖ ଚିହ୍ନକୁ ମୁଁ ଦଉଥିଲି ସବୁବେଳେ ଦେଇକି ମୁଁ ଆଜି ହାରି ହାରି ରହୁଛି।
ଶଙ୍ଖ ଆପଣ ଯଦି ଆମ ଘର
ଆର ବର୍ଷଠୁ ବି ମୋର ଜନ୍ମ, ମୋ ସ୍ୱାମୀ ଦିଅନ୍ତି, ମୋର ନାହିଁ ଆଧାର କାର୍ଡ଼ ବି ଆକାଉଣ୍ଟ ନମ୍ବର ନଥିଲା। ଏବେ ବି ହେଲା, ନୂଆ ହେଲା ପରେ ମୁଁ ସୂର୍ଯ୍ୟବଂଶୀକୁ ଦେବାକୁ ଚେଷ୍ଟା କରୁଛି। ମୋତେ ଘର ଖଣ୍ଡେ ନିହାତି ଦରକାର।
ଟିକେ ମା କୁହନ୍ତୁ।
ସମିତା ପାତ୍ର।
ଘର?
ଘର ଦକ୍ଷିଣ
ପାଣି ବି ଦିଆହଉନି।
ଦକ୍ଷିଣ ପୂର୍ବ।
ଶଙ୍ଖ ରହିଛି ବୋଲି ମୁଁ
କଣ ତମର ଅବଜେକ୍ସନ?
ମୋର ଅପସନ ହଉଛି ଏଇଆ ଯେ ଘର ଖଣ୍ଡେ ନାହିଁ, ଏକରେ ପାଇଖାନା ନାହିଁ, ଦୁଇରେ ନଳ ପାଣି ବି ନାହିଁ। ଆଉ ଆମେ ମୋ ସ୍ୱାମୀ କାଲ, ଆଉ ରେସନ କାର୍ଡ ବାପ ପୁଅର କଟି ଯାଇଛି। ଯାହାକୁ ଯୋଉ ନେତାକୁ କହିଲା, ସେ ସମସ୍ତେ କହୁଛନ୍ତି ହଁ ହଁ କରିଦେମୁ। ଭୋଟ ଖଣ୍ଡେ ନେଇଥିଲା ପରେ ଆଉ କିଛି ଦେଖା ନାହିଁ କି ଦର୍ଶନ ନାହିଁ। ସିଏ ତାଙ୍କ ବାଟରେ, ଆମେ ଆମ ବାଟରେ ହେଲା। ଆଉ ଦ୍ୱିତୀୟରେ ମୋର ଏଇ ସବୁ ପ୍ରୋବ୍ଲେମ ହଉଛି। ଯିଏ ଆମକୁ ଘର ଖଣ୍ଡେ ଦବ, ଆମେ ତାକୁ ଭୋଟ ଦେମୁ।
ତମେ ଭୋଟ କାହାକୁ ଦେଇଥିଲ ଆଗରୁ?
ଆମେ ବିଜେଡି ଦେଇଥିଲୁ।
ବିଜେଡି ଭୋଟ ଦେଇଥିଲେ। ଏଥର କାହାକୁ ମନସ୍ଥ କରୁଛ?
ଏଥର ମନସ୍ଥ କରୁଛୁ ଆମେ ସୂର୍ଯ୍ୟବଂଶୀ ଦେମୁ।
ସୂର୍ଯ୍ୟବଂଶୀ ଦବ। ସୂର୍ଯ୍ୟବଂଶୀ କାହିଁକି ଦବ?
କାହିଁକି ଦମୁ? ଯେହେତୁ ଆମେ ଆମ ଗାଁରେ ବି ସିଏ ବି 2-3 ଘର ବି ସବୁ ଆଣିଦେଲାଣି। ସିଏ ବି ଖଣ୍ଡେ ସରପଞ୍ଚ ହେଇଛନ୍ତି, ଯେହେତୁ ସେ ଦୁଃଖ ସୁଖରେ ସାଥୀ ହଉଛନ୍ତି। ଆଉ ମୋର ବି ନାହିଁ, ମୁଁ ବି ସେଇଆ ଭାବୁଛି, ସେଇ ସୂର୍ଯ୍ୟବଂଶୀ ଦେଲେ ମୋ ଖଣ୍ଡେ ଘର ଆସିକି ମୋର ଉନ୍ନତି ହବ।